ତ ଇଏ ପାର୍ଟକୁ ଆଜି ଆମେ କଭର କରିବା, ଯେଉଁଥିରେ ଆପଣ ଓଡ଼ିଶାର ଇମ୍ପୋର୍ଟାଣ୍ଟ ରିଭର, ଲେକ୍ ଏସବୁ ଆଦି କି ପୋର୍ଟ ଗୁଡ଼ାକୁ ଆମେ ଏଥିରେ କଭର କରିବା, ଠିକ୍ ଅଛି। ତ ଇଏ ଆପଣଙ୍କର ପାର୍ଟ 1 ରହିବ। ୟା ପରେ ଆପଣଙ୍କର ପାର୍ଟ 2 ବି କାଲି ଆସିବ। କ'ଣ ପାଇଁ ନା ଗୋଟେ ପାର୍ଟରେ ଆପଣଙ୍କର କଭର କରିବା ସମ୍ଭବ ନୁହଁ। The Brahmani river originate from Chotanagpur plateau in Odisha of. ଆପଣଙ୍କ ଯେଉଁ ବ୍ରାହ୍ମଣୀ ରିଭରଟା ଅରିଜିନେଟ୍ ହେଇଛି, ତ ସେଇଟା ଆପଣ କେଉଁଠି ରିଭର ହେଇଛି? ଫାଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର କେଉଁଠି ଅରିଜିନ୍ ହେଇଛି ନା ଆପଣଙ୍କର ଛୋଟା ନାଗପୁର ପ୍ଲାଟୁ। ତ ଛୋଟା ନାଗପୁର ପ୍ଲାଟୁଟା ଆପଣଙ୍କର ମେନଲି କେଉଁଠି ରହିଛି, ତ ସେଇଟା ଆପଣଙ୍କୁ ପଚାରିବା ପାଇଁ ଚେଷ୍ଟା କରୁଛି। ତ ଅପସନ୍ ସି ଆର୍ କରେକ୍ଟ ହେବ, ସୁନ୍ଦରଗଡ଼। ଓକେ, ତ ସୁନ୍ଦରଗଡ଼ରେ ଆପଣଙ୍କର ବ୍ରାହ୍ମଣୀ ରିଭର ରହିଛି। Brahmani river most important river ଆମର ଓଡ଼ିଶାର। କ'ଣ ପାଇଁ ନା ଇଏ ଆପଣଙ୍କର ଲେନ୍ଥ କେତେ ଆପଣଙ୍କର ୟା ଟୋଟାଲ 670 kilometre approx ୟାର ଲେନ୍ଥ, ଏବଂ ଓଡ଼ିଶାରେ ଆପଣଙ୍କର 544, 541 କିଲୋମିଟର ସେଟା ଆପଣଙ୍କର ଫ୍ଲୋ କରିଛି, ଠିକ୍ ଅଛି। ତ ୟାର ଆପଣଙ୍କର ଦୁଇଟା ରିଭର ମିଶିକି ହୁଏ। ଗୋଟେ ହେଲା ଆପଣଙ୍କର ଶଙ୍ଖ, ଜାଣିଥିବେ ଶଙ୍ଖ ଏବଂ କୋଏଲ। ଓକେ, ଶଙ୍ଖ ଏବଂ କୋଏଲ ଦୁଇଟା ମିଶିକି ଆପଣଙ୍କ ରିଭର ଅରିଜିନାଲ କହନ୍ତି ବ୍ରାହ୍ମଣୀ ରିଭର। ଟ୍ରିବ୍ୟୁଟାରୀ କ'ଣ ଗୁଡ଼ା? ଟ୍ରିବ୍ୟୁଟାରୀ ୟାର କ'ଣ କ'ଣ ରହିଛି? ତ ଯେମିତି ଚାନ୍ଦ୍ରୀ ନାଲା, ଠିକ୍ ଅଛି, ଚାନ୍ଦ୍ରୀ ନାଲା, ତାପରେ ବାରଜୋନ, ଓକେ, ଆଉ ନିଗ୍ର, ଓକେ, ଇଏ ସବୁ ତାର ଆମର ଟ୍ରିବ୍ୟୁଟାରୀ ରହିଛି। ଇଏ ହେଲା ଆମର ଓଡ଼ିଶାର second longest river. Okay, second longest river କୋଉଟା ନା ବ୍ରାହ୍ମଣୀ, ଯେଉଁଟାକି ଆପଣଙ୍କର ମହାନଦୀ ପରେ ସେକେଣ୍ଡ ଆପଣଙ୍କର ଲଙ୍ଗେଷ୍ଟ ରିଭର। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following river drains three state including the Odisha before entering the Bay of Bengal? ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ଯେଉଁଟାକି ଆପଣ ଓଡ଼ିଶା ସମେତ ଆଉ ଦୁଇଟା ରାଜ୍ୟ ବି, ଓଡ଼ିଶା ସହିତ ଆଉ ଦୁଇଟା ରାଜ୍ୟ, ଠିକ୍ ଅଛି। ତ ଓଡ଼ିଶାକୁ ଧରି ତିନିଟା ରାଜ୍ୟରେ ସେଟା ଫ୍ଲୋ କରୁଛି। ତ ୟାର କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, ଅପସନ୍ ଏ କରେକ୍ଟ ହେବ, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଏଇ ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ଯାହାକି ୟାର ଲେନ୍ଥ ଆମର କେତେ ହେଇଯିବ? ଟୋଟାଲ 470 ମିଟର, ସରି, 470 କିଲୋମିଟର ପାଖାପାଖି ହେବ। ଏବଂ ଇଏ ଆପଣଙ୍କର ଓଡ଼ିଶାରେ ଆପ୍ରୋକ୍ସ 89 କିଲୋମିଟର ଫ୍ଲୋ କରୁଛି, 89। ଓକେ, 89। ଅରିଜିନ୍ କେଉଁଠି ନା ଅରିଜିନ୍ଟା ହେଲା ଆପଣ ଛୋଟା ନାଗପୁର ପ୍ଲାଟୁ ଝାଡ଼ଖଣ୍ଡରୁ, ଠିକ୍ ଅଛି, ଝାଡ଼ଖଣ୍ଡ, ଛୋଟା ନାଗପୁର ପ୍ଲାଟୁ ଝାଡ଼ଖଣ୍ଡ। ଏବଂ ସେଠୁ ଆସିଲା ପରେ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଆପଣଙ୍କର ଏଣ୍ଟ୍ରି କରୁଛି। ନେକ୍ସଟ ଆପଣ 3 ନମ୍ବର ରାଜ୍ୟ ଆମ ଓଡ଼ିଶାରେ ଏଣ୍ଟ୍ରି କଲା ପରେ ଆମର ଓଡ଼ିଶାର ଯେଉଁ ଆପଣଙ୍କର ଯେଉଁ ବେ ଅଫ୍ ବେଙ୍ଗଲରେ ଫଲ୍ କରୁଛି, ବେ ଅଫ୍ ବେଙ୍ଗଲରେ ଆସି ଫଲ୍ କରୁଛି। ଓକେ, ତ ଇଏ ବି ଇମ୍ପୋର୍ଟାଣ୍ଟ ରିଭର ସୁବର୍ଣ୍ଣରେଖା, ମନେ ରଖିବେ ସୁବର୍ଣ୍ଣରେଖା। ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ ଦେଖିବା। Which of the following river is the right bank tributary of Mahanadi? ଆପଣଙ୍କ ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ତ କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? ଜିରା ରିଭର। ତ ସବୁଠୁ ଇମ୍ପୋର୍ଟାଣ୍ଟ ରିଭର ଯଦି ଆମ ଓଡ଼ିଶାର ଥାଏ କି, ସେ ହେଲେ ଆପଣଙ୍କର ମହାନଦୀ ରିଭର। ତ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିନେବା। ଟୋଟାଲ ଲେନ୍ଥ କଥା କହିଲେ, ଲେନ୍ଥ ଆପଣଙ୍କର ସାଙ୍ଗମାନେ 858 kilometre, 858 kilometre. And again ଆପଣଙ୍କର ଇଏ ଛତିଶଗଡ଼ର ଆପଣଙ୍କର ଅରିଜିନ୍ ଆପଣଙ୍କ କେଉଁଠି କହିଲି? ଛତିଶଗଡ଼ରୁ। ଓକେ, ତ ଅରିଜିନ୍ ଆପଣଙ୍କର ଅମରକଣ୍ଟକ ହିଲ୍, ଅରିଜିନ୍ ଯେଉଁଠୁ ଆପଣଙ୍କୁ ଫ୍ଲୋ କରୁଛି ଅମରକଣ୍ଟକ ହିଲ୍ ଛତିଶଗଡ଼, ଠିକ୍ ଅଛି, ଅମରକଣ୍ଟକ ହିଲ୍ ଛତିଶଗଡ଼। ଏବଂ ଆପଣଙ୍କର ଅମରକଣ୍ଟକ ହିଲ୍ ଛତିଶଗଡ଼, ଯାହାକୁ କୁହନ୍ତି ବାସ୍ତର ପ୍ଲାଟୁ, ଯେଉଁ ବାସ୍ତର ପ୍ଲାଟୋ ରହିଛି, ପ୍ଲାଟୋ, ଠିକ୍ ଅଛି, ତ ସେଇଠୁ ହିଁ ଆପଣଙ୍କର ଇଏ ଅରିଜିନ୍ ହେଇଛି। ଏବଂ ଲେନ୍ଥ ଆପଣଙ୍କର ଓଡ଼ିଶାରେ ଆପଣଙ୍କର କେତେ ନା 494 କିଲୋମିଟର ଆପ୍ରୋକ୍ସ। ତ ଓଡ଼ିଶାରେ ଇଏ ସବୁଠୁ ବଡ଼ ନଦୀ ହେଲା ଆପଣଙ୍କର ମହାନଦୀ। ଓକେ, ତ ୟାର ଗୋଟେ ଟ୍ରିବ୍ୟୁଟାରୀ କିଏ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା ଜିରା ରିଭର is ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? Which of the following is not the natural resource of origin of the river Odisha? ଆପଣଙ୍କର ଓଡ଼ିଶାରେ କେଉଁ ରିଭର ଅରିଜିନେଟ୍ ଦେଖାଯାଏ ନାହିଁ? ଯେଉଁ ଆପଣଙ୍କର ଯେଉଁ ଓଡ଼ିଶାରେ ଯେ ସବୁ ନଦୀ ଫ୍ଲୋ ହୁଏ, ତ ଆପଣ ଜାଣିଥିବେ ଅମରକଣ୍ଟକ ଯେଉଁ ପ୍ଲାଟୁରୁ ମହାନଦୀ ବାହାରିଛି। ଓକେ, ତ ଏଠୁ ଆପଣଙ୍କର ରିଭର ଯେଉଁ ଓଡ଼ିଶାରେ ଫ୍ଲୋ ହେଉଛି, ତ ସେଟା ଆପଣଙ୍କର ଅମରକଣ୍ଟକ ପ୍ଲାଟୁରୁ ବି ଫ୍ଲୋ ହେଉଛି। ଏଟା ହେଲା ଆପଣଙ୍କର ଛୋଟା ନାଗପୁର ପ୍ଲାଟୁ, ଠିକ୍ ଅଛି, ଛୋଟା ନାଗପୁର, ଆପଣ ଛୋଟା ନାଗପୁର ମାଲୱା ବା ପ୍ଲାଟୁ କହିବେ, ପ୍ଲାଟୁ ବୋଲି ଲେଖନ୍ତୁ ପ୍ଲାଟୁ। ତ ଛୋଟା ନାଗପୁର ପ୍ଲାଟୁରୁ ବି ଆପଣଙ୍କର ଜାଣିଥିବେ ସୁବର୍ଣ୍ଣରେଖା ଦିନ ଆପଣଙ୍କର ଅରିଜିନେଟ୍ ହେଉଛି। ମାଲୁଆ ପ୍ଲାଟୁରୁ ଆପଣଙ୍କର ଅରିଜିନେଟ୍ ହେଉନି, ଇଷ୍ଟର୍ନ ଘାଟରୁ ଆପଣଙ୍କର କିଛି ରିଭର ବି ଅରିଜିନେଟ୍ ହେଉଛି। ତ ଅପସନ୍ ସି ହିଁ କରେକ୍ଟ ହେଇଯିବ, ଯେଉଁଟାକି ନ୍ୟାଚୁରାଲ ରିସୋର୍ସ ନୁହେଁ ପଚାରିଛି, not the natural resource କିମ୍ବା natural source of the origin of the river। ତ ଅପସନ୍ ସି କରେକ୍ଟ ହେଇଯିବ, ମାଲୁଆ ରିଭର। ଯିଏକି ଆପଣ ମାଲୁଆ ରିଭର, ମାଲୁଆ ପ୍ଲାଟୋରୁ ଯେଉଁ ସବୁ ରିଭର ଆସିଛି, ସିଏ ଆପଣଙ୍କର ମୋଷ୍ଟଲି ୱେଷ୍ଟ ଫ୍ଲୋଇଂ ରିଭର ହିଁ ହୋଇଥାନ୍ତି। ଓକେ, ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। The Madira Dam, again important question. Madira Dam ଆପଣଙ୍କ କେଉଁ ରିଭରରେ ରହିଛି? ତ କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? ଅପସନ୍ ଏ, ଶଙ୍ଖ ରିଭର। ଯେଉଁ ବ୍ରାହ୍ମଣୀର ଆପଣଙ୍କ ଦୁଇଟା ଟ୍ରିବ୍ୟୁଟାରୀ କହିଲେ କିମ୍ବା ଯେଉଁ ମିଶିକି ଆପଣ ଶଙ୍ଖ ଆଣ୍ଡ କୋଏଲ ଦୁଇଟା ମିଶିକି କେଉଁ ରିଭର ଫର୍ମ କରନ୍ତି ନା ବ୍ରାହ୍ମଣୀ। ଓକେ, ବ୍ରାହ୍ମଣୀ। ତ ଏଇ ଶଙ୍ଖ ରିଭରରେ ହିଁ ଆପଣ ଏଇ ଯେଉଁ ପ୍ଲସ୍ ଅଛନ୍ତି ଦେଖନ୍ତୁ, ଶଙ୍ଖ ଆଣ୍ଡ କୋଏଲ, ତ ଏଇ ଦୁଇଟା ମିଶିଲେ ଆପଣଙ୍କର ବ୍ରାହ୍ମଣୀ ରିଭରକୁ ଅରିଜିନେଟ୍ କରାଉଛନ୍ତି। ଏବଂ ମନ୍ଦିରା ଡାମ୍, ଯେଉଁ ମନ୍ଦିରା ଡାମ୍, ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶଙ୍ଖ ନଦୀର ଉପରେ ଏଟା ଆପଣଙ୍କର ନିର୍ମିତ ହେଇଛି। ରହିଲା ଆମର ଟେଲିଗ୍ରାମ ଚ୍ୟାନେଲ, ଯେଉଁଟାକି ଆପଣ ଟେକଅପ୍ ୱାର୍ଲଡ ସର୍ଚ୍ଚ କରି ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଏବଭ୍ 8000 ସବସ୍କ୍ରାଇବର ଆମର ଜଏନ୍ କରିଛନ୍ତି ଆମ ଆପ୍ରେ। ଠିକ୍ ଅଛି, ଇଏ ଆମ ଟେଲିଗ୍ରାମ ଚ୍ୟାନେଲ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 number. The Subarnarekha river originate from Chotanagpur plateau which is located in ଆପଣଙ୍କର ଇନ୍ which state? ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣ କହିଦେଇଥିଲି ଯେଉଁ ସୁବର୍ଣ୍ଣରେଖା ରିଭର ଛୋଟାନାଗପୁର ପ୍ଲାଟୋରୁ ଅରିଜିନେଟ୍ ହେଇଛି, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରେ ରହିଛି। କେଉଁଠି ରହିଛି ସାଙ୍ଗମାନେ? ଝାଡ଼ଖଣ୍ଡରେ। ଠିକ୍ ଅଛି, ତ ଝାଡ଼ଖଣ୍ଡ ପରେ ଆଗେନ୍ ଆପଣଙ୍କର ଏଣ୍ଟ୍ରି କଲା ୱେଷ୍ଟ ବେଙ୍ଗଲରେ, ତାପରେ ଆପଣଙ୍କର ରହିଛି ଓଡ଼ିଶାରେ, ଯେଉଁଟାକି ଆପଣ ବେ ଅଫ୍ ବେଙ୍ଗଲରେ ଓଡ଼ିଶାରେ ଫଲ୍ କରିଛି ବାଲେଶ୍ୱରରେ। ଚାଲନ୍ତୁ 7 ନମ୍ବର ଦେଖିବା। Which of the following is the largest tributary of the river Mahanadi? ଆପଣଙ୍କର ମହାନଦୀର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କିଏ? ତ କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? ତେଲ। ଓକେ, ତେଲ ହେଲା ଆପଣଙ୍କର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ତ ଜିରା, ତେଲ, ଅଙ୍ଗ, ଜଙ୍କ ଏ ସବୁ ହେଲା ଟ୍ରିବ୍ୟୁଟାରୀ। ତାପରେ ଆଉ କିଛି ମନେ ରଖନ୍ତୁ, ଯେମିତି ସୁକ୍ତେଲ କହିଲି ତ ତେଲ ଆପଣଙ୍କର ସୁକ୍ତେଲ ନାଁରେ ତାକୁ ବି ଜଣାଯାଏ। ଏବଂ ଏ ଯେଉଁ ବୃତୁଙ୍ଗା, ଆଉ ଗୋଟେ ମନେ ରଖିବେ ବୁତଙ୍ଗା, ତାପରେ ସିଲାରୀ, ଇଏ ସବୁ ଆପଣଙ୍କର ଟ୍ରିବ୍ୟୁଟାରୀ କାହାର ନା ମହାନଦୀର। ତ ମହାନଦୀ ଯେଉଁ ଓଡ଼ିଶାରେ ଏଣ୍ଟ୍ରି କରୁଛି ତ କେଉଁଠୁ ନା ଛତିଶଗଡ଼ ଆସିଲା ପରେ ଆପଣ ଓଡ଼ିଶାର ନାରଜରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଯେ ଓଡ଼ିଶାର ଯେଉଁ ମହାନଦୀ ଏଣ୍ଟର କରୁଛି କେଉଁଠି ନା ନାରଜରେ, ସେଇଟା ଆପଣଙ୍କର ଏଣ୍ଟ୍ରି କରିଛି। ତ ହୀରାକୁଦ ଡ୍ୟାମ୍ ଆପଣଙ୍କର କାହାର କେଉଁଥିରେ ବିଲ୍ଡ ହେଇଛି ନା ଆପଣଙ୍କର ଏଇ ମହାନଦୀରେ, ମହାନଦୀ ରିଭରରେ ବିଲ୍ଡ ହେଇଛି। ଏବଂ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଆପଣଙ୍କର ୱାଟର ଡିସ୍ପ୍ୟୁଟ୍ ସବୁବେଳେ ରହିଥାଏ, କାହାକୁ ନେଇକି ନା ମହାନଦୀକୁ ନେଇକି ଓଡ଼ିଶା ଏବଂ ଛତିଶଗଡ଼ ସରକାର ମଧ୍ୟରେ। ଓକେ, ଚାଲନ୍ତୁ 8 ନମ୍ବର ଦେଖିବା। The first and the major distributary originate from the Mahanadi system is? ଆପଣଙ୍କର ଯେଉଁ ମହାନଦୀ ସିଷ୍ଟମର ଯେଉଁ ପ୍ରମୁଖ ବିତରକାଣୀ ନଦୀ, ମାନେ ଆପଣଙ୍କର ମହାନଦୀ ପରେ କେଉଁ ନଦୀଟା ଆପଣଙ୍କ ମହାନଦୀରୁ ବିତରକାଣୀ କିମ୍ବା ତା ୱାଟର ବଡିକୁ କାମ କରୁଛି କିମ୍ବା ତାର ସେଠରୁ ଆପଣ ମହାନଦୀରୁ ସେଇଟା ବିଚ୍ଛୁଦ ହେଇକି ଯାଇଛି। ତ ଅପସନ୍ ସି କରେକ୍ଟ ହେଇଯିବ, 8 ନମ୍ବର ସି। ଓକେ, ତ କାଠଯୋଡ଼ି ୟାର କରେକ୍ଟ ଆନ୍ସର ହେଇଯିବ। ଚାଲନ୍ତୁ 9 ନମ୍ବର ଦେଖିବା। Hukitula, again Hukitula falls is located in which river? ଆପଣଙ୍କର ହୁକିତୁଲା ରିଭର କେଉଁ ନଦୀରେ ରହିଛି? ତ ହୁକିତୁଲା ଆପଣଙ୍କର ଗୋଟେ ଫଲ୍, ଯେମିତି ୱାଟରଫଲ୍ ରହିଛି ବରେଇ ପାଣି ୱାଟରଫଲ୍, ସେଇଭଳି ଆପଣଙ୍କର ହୁକିତୁଲା is waterfall. ତ ସେଇଟା ଆପଣଙ୍କର ମହାନଦୀ ରିଭରରେ ରହିଛି ହୁକିତୁଲା ୱାଟରଫଲ୍। ଓକେ, ଚାଲନ୍ତୁ 10 ନମ୍ବର ଦେଖିବା। Which one of the following city is not located on the bank of Mahanadi? ଆପଣଙ୍କର ମହାନଦୀ କୂଳରେ କେଉଁ ଆପଣଙ୍କର ସହରଟି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? 10 ନମ୍ବର, 10 ନମ୍ବର ଆପଣଙ୍କର ବି, ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଆପଣଙ୍କର ମହାନଦୀ ରିଭର କୂଳରେ ନାହିଁ। ସମ୍ବଲପୁର ଆପଣ ଜାଣିଥିବେ, ଏଗେନ୍ ଇମ୍ପୋର୍ଟାଣ୍ଟ, ସମ୍ବଲପୁର ତ ରହିଛି। ସୋନପୁର ଏବଂ ଯେଉଁ ବିରମରାଜପୁର, ତ ଏଇଟା ବି ଆପଣଙ୍କର ରହିଛି ତା କୂଳରେ। 11 ନମ୍ବର ଦେଖିବା। Which of the following is the only major river to originate from the Keonjhar plateau in Odisha? ଆପଣଙ୍କର କେଉଁଝର ପ୍ଲାଟୁ ଅଫ୍ ଓଡ଼ିଶା, ଯେଉଁ ଓଡ଼ିଶାର କେଉଁଝର ପ୍ଲାଟୁ ରହିଛି, ତ କେଉଁ ମେଜର ରିଭରଟା ଆପଣଙ୍କ ସେଠୁ ଅରିଜିନେଟ୍ ହେଇଛି? ତ କରେକ୍ଟ ଆନ୍ସର କ'ଣ ସାଙ୍ଗମାନେ? ବୈତରଣୀ। ଏଗେନ୍ ବୈତରଣୀ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ ଆପଣଙ୍କର ଓଡ଼ିଶାର। ତ ବୈତରଣୀ ବିଷୟରେ କିଛି ସାଙ୍ଗମାନେ ଜାଣିନେବା। ବୈତରଣୀର ବହୁତ ଥର ଟ୍ରିବ୍ୟୁଟାରୀ ପଚାରିବ, ଠିକ୍ ଅଛି। ଟ୍ରିବ୍ୟୁଟାରୀ ସବୁ କାହାର ଆର ଇମ୍ପୋର୍ଟାଣ୍ଟ ସବୁ ଟ୍ରିବ୍ୟୁଟାରୀ ତତେ, ଯେମିତି ଦିଓ, ଠିକ୍ ଅଛି, ଦେଓ, ଇନ୍ଦ୍ରାଣୀ, ଏଗେନ୍ ଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଇନ୍ଦ୍ରାଣୀ ଆପଣଙ୍କର ଟ୍ରିବ୍ୟୁଟାରୀ, ଠିକ୍ ଅଛି, ଇନ୍ଦ୍ରାଣୀ, ତାପରେ କାଙ୍ଗିରା, ଠିକ୍ ଅଛି, କାଙ୍ଗିରା, ତାପରେ ଆପଣଙ୍କର ଆର୍ଦେରୀ, ଆର୍ଦେଇ, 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 ଠିକ୍ ଅଛି, ତାପରେ ଖଇନି, ଖଇରି, ଖଇରି, ସରି, ଖଇନି କହୁଛି, ଖଇରି, ଏବଂ ଯେମିତି ଭାଣ୍ଡାରା। ଓକେ, ତ ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଆପଣଙ୍କର ଅରିଜିନ୍ କେଉଁଠୁ ହେଇଛି ନା ଅରିଜିନ୍ ଜାଣିଲେ ଆପଣ କେଉଁଝର ପ୍ଲାଟୁ। ତ କେଉଁଝର ପ୍ଲାଟୁର ବି ଏଗେନ୍ କେଉଁଠୁ ନା ଆପଣ ଯେଉଁ ଗୁଣଶିଖା, ଠିକ୍ ଅଛି, ଏଗେନ୍ ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ଗୁଣଶିଖା ମନେ ରଖିପାରିବେ। Gunasika in Gupta hill, Gunasika in Gupta hill, Gupta hill, ଯେଉଁଟାକି ଆପଣଙ୍କର କେଉଁଠି ରହିଛି ନା ଆପଣଙ୍କର କେଉଁଝର ମୟୂରଭଞ୍ଜ ବର୍ଡରରେ ରହିଛି, ଠିକ୍ ଅଛି।
ତ ଅରିଜିନେଟ୍ ଆପଣଙ୍କର ହେଲା ଏବଂ ତାର ଆପଣଙ୍କର ଟୋଟାଲ କେତେଟା ଟ୍ରିବ୍ୟୁଟାରୀ ନା ଏତେ ଆପଣଙ୍କର 64 ଟ୍ରିବ୍ୟୁଟାରୀ ରହିଛି। ବହୁତ ଥର କ୍ୱେଶ୍ଚନ୍ ଆସେ ଯେ ଆପଣଙ୍କର ଯେଉଁ ବୈତରଣୀର ଟୋଟାଲ ଟ୍ରିବ୍ୟୁଟାରୀ ସଂଖ୍ୟା କେତେ ନା ଟୋଟାଲ 64 ଟ୍ରିବ୍ୟୁଟାରୀ, ଯେଉଁଥିରେ ଆପଣଙ୍କର 29 ରାଇଟ୍ ବାଲା ଟ୍ରିବ୍ୟୁଟାରୀ ଏବଂ 35 ଆପଣଙ୍କର ଯେମିତି ଲେଫ୍ଟ ବାଲା ଟ୍ରିବ୍ୟୁଟାରୀ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆପଣଙ୍କର ବୈତରଣୀ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। କ'ଣ ପାଇଁ ନା ବୈତରଣୀ ରିଭର ଏଗେନ୍ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ରିଭର। 12 ନମ୍ବର ଦେଖିବା, the origin of which of the following river act as the boundary between state of Odisha and Jharkhand? ଆପଣ ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ କେଉଁଟା ବାଉଣ୍ଡ୍ରି ଆକାରରେ କାମ କରେ? ତ କରେଣ୍ଟ ଆନ୍ସର କ'ଣ ହେବ 12 ନମ୍ବର ସାଙ୍ଗମାନେ? Option B Baitarani. Again Baitarani ଆପଣଙ୍କର ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ ଗୋଟେ ବାଉଣ୍ଡ୍ରି ଲାଇନ୍ ଉପରେ ଆପଣଙ୍କର ଆକ୍ଟ କରେ। ଠିକ୍ ଅଛି। ବହୁତ ଜଣ ଏଇଟା ଆପଣଙ୍କର ଭାବନ୍ତି କି ଯେମିତି ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା ହେବ, ବଟ୍ ଏଇଟା ଆପଣଙ୍କ କରେଣ୍ଟ ଆନ୍ସର କ'ଣ ହେବ? ବୈତରଣୀ। ଚାଲନ୍ତୁ 13 ନମ୍ବର ଦେଖିବା, the important town situated on the Baitarani. Baitarani ସାଇଟ୍ରେ ଆପଣଙ୍କ କେଉଁ ଟାଉନଟା ଆପଣଙ୍କର ଏଗେନ୍ ଇମ୍ପୋର୍ଟାଣ୍ଟ ଟାଉନ୍ ରହିଛି? ଯାଜପୁର। ଅପସନ୍ ବି କରେଣ୍ଟ ଆନ୍ସର ହେବ ସାଙ୍ଗମାନେ, ଯାଜପୁର ଆପଣଙ୍କର ବୈତରଣୀ ଟାଉନ୍, ସରି, ବୈତରଣୀ ରିଭର କୂଳରେ ରହିଛି। 14 ନମ୍ବର ଦେଖିବା, which one of the following major river of Odisha does not have delta at its mouth? ଆପଣଙ୍କର ଆପଣ ଜାଣିଥିବେ mainly east flowing river କ'ଣ କରେ ନା ଡେଲ୍ଟା ଫର୍ମେସନ୍ କରେ। ଠିକ୍ ଅଛି, ଡେଲ୍ଟା ଫର୍ମେସନ୍ କରେ। କ'ଣ ପାଇଁ ନା ସେ ତା ସହିତ ବହୁତ ହାଇ ଗ୍ରେଡ଼ିଆଣ୍ଟର କରେଣ୍ଟ ଥାଏ, ତା ଆପଣଙ୍କର ସେଥିରେ ଯେଉଁ ସ୍ରୋତ ଅଧିକା ଥାଏ ଏବଂ ସେ ମାଟିକୁ ବହୁତ ଇରୋଡ କରି ନେଇ ଆସିଥାଏ। ତ ସେମାନେ ଆପଣଙ୍କର ଏଗେନ୍ ସେମାନେ ଡେଲ୍ଟା ଫର୍ମେସନ୍ କରନ୍ତି। ଓକେ, ତ ଯେମିତି ଆମର ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନରେ ରହିଛି, ଯାହାକି ଆପଣଙ୍କ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଦ୍ୱାରା ଆପଣ ଜାଣିଥିବେ ଫର୍ମ ହୁଏ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଦ୍ୱାରା। କ'ଣ ପାଇଁ ନା ସେଟା ଆପଣଙ୍କ ଲାର୍ଜେଷ୍ଟ ଡେଲ୍ଟା ହଁ କି ନାହିଁ? ଆପଣଙ୍କର ଅଲ୍ ଓଭର ୱାର୍ଲଡରେ ସେଟା ଲାର୍ଜେଷ୍ଟ। ସୋ ଆପଣଙ୍କର ଇଷ୍ଟ ଫ୍ଲୋ ରିଭର ସବୁବେଳେ ଆପଣଙ୍କର ଡେଲ୍ଟା ଫର୍ମେସନ୍ କରନ୍ତି, ଏକ୍ସେପ୍ଟ ଆପଣଙ୍କର କେଉଁ ରିଭର ଆପଣଙ୍କର ପଚାରିଛି ଯେ ଯେଉଁଟାକି ଆପଣଙ୍କର ଡେଲ୍ଟା ଫର୍ମ କରେ ନାହିଁ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ, ଅପସନ୍ ସି ଋଷିକୁଲ୍ୟା। ଠିକ୍ ଅଛି, ଯେଉଁ ଋଷିକୁଲ୍ୟା ନଦୀ ରହିଛି ସିଏ ଆପଣଙ୍କର ଡେଲ୍ଟା ଫର୍ମେସନ୍ କରେ ନାହିଁ। ମାଉଥରେ ତାର ଆମର ଯେତେବେଳେ ଆପଣଙ୍କର ସମୁଦ୍ର ସେଟା ମିଟ୍ କରେ, ତ ସେଠି ଆପଣଙ୍କର ଡେଲ୍ଟା ଫର୍ମେସନ୍ କରେ ନାହିଁ। ଠିକ୍ ଅଛି, କ'ଣ ପାଇଁ ନା ସେତେବେଳେ ଆପଣଙ୍କର ୟାର ଲୋ ଗ୍ରେଡ଼ିଆଣ୍ଟ ସବୁବେଳେ ୱାଟର ରେଜିଷ୍ଟାନ୍ସ ଥାଏ, ସୋ ଇଏ ଡେଲ୍ଟା ଫର୍ମେସନ୍ କରିପାରେ ନାହିଁ। ଚାଲନ୍ତୁ 15 ନମ୍ବର ଦେଖିବା, the Gunupur plateau between Rayagada and which of the following river? Again Gunupur ପ୍ଲାଟୋଟା ଆପଣଙ୍କ ରାୟଗଡ଼ ଆଉ କାହା ମଧ୍ୟରେ ରହିଛି? ତ 15 ନମ୍ବର କରେଣ୍ଟ କ'ଣ ସାଙ୍ଗମାନେ? ଯେଉଁ ବଂଶଧାରା। ଠିକ୍ ଅଛି, ବଂଶଧାରା ନଦୀ ରିଭର ମଝିରେ ଆପଣଙ୍କର ରହିଛି ଗୁଣପୁର ପ୍ଲାଟୋ। ଓକେ, ତ ଆପଣଙ୍କର ଯେଉଁ ରହିଲା ଗୁଣପୁର ପ୍ଲାଟୋ କଥା କହିଲି, ତ ଆପଣଙ୍କର ଅରିଜିନ୍ କେଉଁଠୁ ଆପଣଙ୍କର ରହିଛି କାହାର? ସରି, ଆପଣଙ୍କର ବଂଶଧାରା ଏଗେନ୍ ଇମ୍ପୋର୍ଟାଣ୍ଟ ରିଭର, ଅରିଜିନ୍ ୟାର କେଉଁଠୁ ଅରିଜିନ୍? ତ ଅରିଜିନ୍ ଆପଣଙ୍କର ଯେଉଁ ଲାଙ୍ଗିଗଡ଼, ଠିକ୍ ଅଛି, ଲାଙ୍ଗିଗଡ଼ଟା ଆପଣଙ୍କର କେଉଁଠି ରହିଛି? ଲାଙ୍ଗିଗଡ଼ ଭିଲେଜ, କଳାହାଣ୍ଡି। ତାପରେ ଆପଣଙ୍କର ଲାଙ୍ଗିଗଡ଼ ଭିଲେଜ କଳାହାଣ୍ଡି। ଓକେ, ତ ଏଇଠୁ ଆପଣଙ୍କର କେଉଁଟା ରିଲିଜ୍ ହେଇଛି ନା ଆପଣଙ୍କର ବଂଶଧାରା। ଆପଣଙ୍କର ଡିଷ୍ଟାନ୍ସ କେତେ ଟୋଟାଲ କଭର କରୁଛି ନା 254 କିଲୋମିଟର ଇଏ ଆପଣଙ୍କର କଭର କରୁଛି। ଫଲ୍ ହେଉଛି ଆପଣଙ୍କର କେଉଁଠି ମିଶୁଛି ଯାଇକି ଫଲ୍ କରୁଛି ନା କଳିଙ୍ଗପଟ୍ଟନମ। ଠିକ୍ ଅଛି, କଳିଙ୍ଗପଟ୍ଟନମ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଇଏ ଫଲ୍ କରୁଛି। ଏଗେନ୍ ଇଏ ଆପଣଙ୍କର ଓଡ଼ିଶାରେ ଫଲ୍ କରୁନାହିଁ, ଇଏ ଆପଣଙ୍କର ଆନ୍ଧ୍ରରେ ଯାଇକି ଫଲ୍ କରୁଛି। ସୋ ଇମ୍ପୋର୍ଟାଣ୍ଟ ମନେ ରଖିବେ କେଉଁଟା ନା ଆପଣଙ୍କର ବଂଶଧାରା ବିଷୟରେ। ଓକେ, ଚାଲନ୍ତୁ ଏଠି ଆପଣଙ୍କର ଋଷିକୁଲ୍ୟା ବିଷୟରେ ବି କିଛି ଇମ୍ପୋର୍ଟାଣ୍ଟ କଥା କହିଦିଏ। ଋଷିକୁଲ୍ୟା ବିଷୟରେ ମୁଁ କହିଲି, ଛାଡ଼ିଦେଲି। ତ ଋଷିକୁଲ୍ୟା ଆପଣ ଅରିଜିନ୍ କେଉଁଠି କରୁଛି? ଆପଣ ସାଙ୍ଗମାନେ ଅରିଜିନ୍ ମନେ ରଖିବେ, ଋଷିକୁଲ୍ୟା ବି ଏଗେନ୍ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଯେଉଁ ଋଷ୍ୟମାଲା, ଠିକ୍ ଅଛି, ଏଇଠୁ ଆପଣଙ୍କର ତାର ନାଁ ଋଷିକୁଲ୍ୟା ହେଇଛି। କ'ଣ ପାଇଁ ନା ସେ ଋଷ୍ୟମାଲା ହିଲ୍ ଯେଉଁ ରହିଛି ଇଷ୍ଟର୍ଣ୍ଣ ଘାଟରେ, ଠିକ୍ ଅଛି, ଇଷ୍ଟର୍ଣ୍ଣ ଘାଟ ଯେଉଁ ଇଷ୍ଟର୍ଣ୍ଣ ଘାଟରେ। ତ ଆପଣ ଯଦି ସେମିତି ବି ଆଜ୍ଞା କ୍ୱେଶ୍ଚନ୍ ଆସିପାରେ ଋଷିକୁଲ୍ୟା କେଉଁଠୁ ଅରିଜିନ୍ ହେଇଛି, ଆପଣଙ୍କର ଯଦି ଋଷିକୁଲ୍ୟା ହିଲ୍ ରହିଛି ତ ବହୁତ ଭଲ କଥା, ନହେଲେ ଆପଣ ଇଷ୍ଟର୍ଣ୍ଣ ଘାଟ ବି ଦେଇପାରେ। ଓକେ, ତ ଆପଣଙ୍କର ଯେଉଁ ଇଷ୍ଟର୍ଣ୍ଣ ଘାଟ କେଉଁଠି ନା ଫୁଲାଣି ଯେଉଁ କନ୍ଧମାଳରେ, ଫୁଲବାଣୀ ଆପଣ ଜାଣିଥିବେ, ଫୁଲବାଣୀ କେଉଁଠି ନା କନ୍ଧମାଳ ରହିଛି। ତ କନ୍ଧମାଳ, ଓକେ, କନ୍ଧମାଳରୁ ହିଁ ଏଇଟା ଆପଣଙ୍କର ଅରିଜିନେଟ୍ ହେଇଛି। ଟ୍ରିବ୍ୟୁଟାରୀ ଆପଣଙ୍କର କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ଟ୍ରିବ୍ୟୁଟାରୀ ନା ଯେମିତି ବାଘୁଆ, ଠିକ୍ ଅଛି, ବାଘୁଆ, ଧନେଇ, ତାପରେ ବନ୍ଦାରୀ, ଠିକ୍ ଅଛି, ତ ତାପରେ ଜେରୋ। ଓକେ, ଇଏ ସବୁ ଆପଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଲେନ୍ଥ କେତେ ନା 165 କିଲୋମିଟର ୟା ଟୋଟାଲ ଲେନ୍ଥ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା 16 number, the Nagavali river is otherwise known as? ଆପଣ ନାଗାଭାଲି ରିଭରର ଅଦର ନାମ କ'ଣ? 16 ନମ୍ବର। ତ ଅପସନ୍ ସି ଦେଖନ୍ତୁ ଲାଙ୍ଗୁଲା, ଠିକ୍ ଅଛି, ଲାଙ୍ଗୁଲା ଆପଣଙ୍କର ୟାର ଅଦର ନେମ୍ ହେଲା କାହାର ନା ନାଗାଭାଲି ରିଭରର। 17 ନମ୍ବର ଦେଖିବା, Which of the following river in Odisha does not have its source in the Similipal? ଆପଣ ଶିମିଳିପାଳରୁ କୋଉଟା ଆପଣଙ୍କର ଅରିଜିନେଟ୍ କରୁନାହିଁ? ତ ମଝିରୁ ଆପଣଙ୍କର ଅପସନ୍ରୁ ତିନିଟା ଆପଣଙ୍କର ଶିମିଳିପାଳରୁ ଅରିଜିନେଟ୍ କରୁଛନ୍ତି, ବଟ୍ ଗୋଟେ ଆପଣଙ୍କର ଅରିଜିନେଟ୍ କରୁନାହିଁ। ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ ଦେଖିବା। ବୈତରଣୀ ଆପଣ କରେକ୍ଟ ଆନ୍ସର୍ ହେବ। ବୈତରଣୀ ଆପଣଙ୍କର ଶିମିଳିପାଳ ରିଭରରୁ ଅରିଜିନେଟ୍ କରୁନି। ବୁଢ଼ାବଳଙ୍ଗ, ସାଳନ୍ଦୀ, ସାଲିଆ ଆପଣଙ୍କର ଇୟା ତିନି ଜଣ ସାରା ଆପଣଙ୍କର ଶିମିଳିପାଳ ହିଲ୍ରୁ ଅରିଜିନେଟ୍ କରୁଛନ୍ତି। ବୈତରଣୀ ଆପଣଙ୍କର ଏଗେନ୍ କେଉଁଠୁ ଅରିଜିନେଟ୍ କରୁଛି ବୈତରଣୀ? ଏଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ। ତ ଆପଣ କହିଥିଲେ ବୈତରଣୀ ଯେଉଁ ଗୁଣଶିଖା, ଠିକ୍ ଅଛି, ଗୁଣଶିଖା ଯେଉଁ ରହିଛି, ଗୁଣଶିଖା ଗୁପ୍ତ ହିଲ୍ସ ଅଫ୍ ଆପଣଙ୍କର ମୟୂରଭଞ୍ଜ, ଗୁଣଶିଖା ଗୁପ୍ତ ହିଲ୍, ଗୁପ୍ତ ହିଲ୍ ରହିଛି ଯେଉଁ ମୟୂରଭଞ୍ଜରେ, ସେଇଠୁ ହିଁ ଆପଣଙ୍କର ଅରିଜିନେଟ୍ କରିଛି କେଉଁଟା ନା ଆପଣଙ୍କର ବୈତରଣୀ। ତ ଆଉ ସବୁ ଆପଣଙ୍କର ଶିମିଳିପାଳ ହିଲ୍ରୁ ହିଁ ଅରିଜିନେଟ୍ କରିଥିଲେ। 18 ନମ୍ବର ଦେଖିବା। The Barehipani waterfall, important waterfall, Barehipani waterfall is situated on the bed of the which of the following river? ତ ବରେହିପାଣି ୱାଟରଫଲ୍ ସାଙ୍ଗମାନେ କେଉଁଠି ଆପଣଙ୍କର କେଉଁ ରିଭରରେ ରହିଛି ନା ବୁଢ଼ାବଳଙ୍ଗ, ଯେଉଁଟାକି କହିଲେ ଆପଣଙ୍କର ଶିମିଳିପାଳ ହିଲ୍ରୁ ଯେଉଁ ଅରିଜିନେଟ୍ ହେଇଛି, Similipal hills. Okay, Similipal is the ଆପଣଙ୍କର ଗୋଟେ ବାୟୋସ୍ଫିୟର ରିଜର୍ଭ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଟାଇଗର ପାଇଁ ଆପଣଙ୍କର ରିଜର୍ଭ ରହିଥାଏ, ଯେଉଁଟାକି ଆମର ଓଡ଼ିଶାର ମୟୂରଭଞ୍ଜରେ ଦେଖିବା ପାଇଁ ମିଳେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର ସାଙ୍ଗମାନେ। The river Budhabalanga passes through which of the following district? ଆପଣଙ୍କର ବୁଢ଼ାବଳଙ୍ଗ କେଉଁ ରିଭର ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପାସ୍ ହୁଏ? ଦେଖନ୍ତୁ, ବୁଢ଼ାବଳଙ୍ଗ ଆପଣଙ୍କର ମୟୂରଭଞ୍ଜରୁ ବାହାରୁଛି, ତ ମୟୂରଭଞ୍ଜରେ ତ ହେବ, ଏବଂ ବାଲେଶ୍ୱର ହେଇକି ଆପଣଙ୍କର ସେ ବେ ଅଫ୍ ବେଙ୍ଗଲରେ ଫଲ୍ କରୁଛି। So A and C are correct answer ହେବ option D. Okay, option D are correct ହେଇଯିବ। ଇଜି କ୍ୱେଶ୍ଚନ୍ ଥିଲା। 20 number, which of the following is a interstate river in Odisha? Interstate କହିବା ମାନେ ଆପଣଙ୍କର ଓଡ଼ିଶାରେ ହିଁ ଅରିଜିନେଟ୍ ହେଇଛି ଏବଂ ଓଡ଼ିଶାରେ ହିଁ ଏଟା ଆପଣଙ୍କର ଯେଉଁ ସମୁଦ୍ରରେ ଫଲ୍ ହେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ 20 ନମ୍ବର? ବୁଝିପାରିଲେ ଇଣ୍ଟରଷ୍ଟେଟ୍ କହିବାର ମାନେ? ତ ଏ 20 ନମ୍ବର ଆନ୍ସର୍ ହେବ ଆପଣଙ୍କର ଡି, ବ୍ରାହ୍ମଣୀ ରିଭର ଆପଣଙ୍କର ଓଡ଼ିଶାରେ ଅରିଜିନେଟ୍ ହେଇଛି ଏବଂ ଓଡ଼ିଶାରେ ହିଁ ଆପଣଙ୍କର ଫଲ୍ କରି ଯାଇଛି। ଚାଲନ୍ତୁ 21 ନମ୍ବର ଦେଖିବା। The river Vamsadhara, again important river Vamsadhara between originate between hilly region of, ଆପଣଙ୍କର କେଉଁ କେଉଁ ଆପଣଙ୍କର ହିଲି ରିଜନ୍ ମଧ୍ୟରେ ଆପଣଙ୍କର ଅରିଜିନେଟ୍ ହେଇଛି? ଦେଖନ୍ତୁ, ଗୋଟେ ଆପଣଙ୍କର ହିଲି ରିଜନ୍ ଅଫ୍ 21 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, କଳାହାଣ୍ଡି। ଠିକ୍ ଅଛି, ଏଗେନ୍ ଆପଣଙ୍କୁ ମନେ ରଖିବେ ଆପଣ କଳାହାଣ୍ଡି ଆଉ ଯେଉଁ ରହିଲା କେଉଁଠି ଗୋଦାବରୀ, କଳାହାଣ୍ଡି ଆଉ ଗୋଦାବରୀ ଯେଉଁ ରିଭର ରହିଛି ଗୋଦାବରୀ, ତ ସେଇ ରିଭର ମଝିରେ ଆପଣ କ'ଣ ରହିଛି ନା ବଂଶଧାରା ଆପଣଙ୍କର ଯେଉଁ ନଦୀଟା ରହିଛି। ଠିକ୍ ଅଛି, ଅରିଜିନ୍ କେଉଁଟା ଆପଣଙ୍କ ବଂଶଧାରାର? ଆପଣଙ୍କୁ କହିଦେଲି ଅରିଜିନ୍ କେଉଁଠୁ ନା ଆପଣଙ୍କ ଯେଉଁ ଲାଙ୍ଗିଗଡ଼, କ'ଣ କହିଥିଲି ଲାଙ୍ଗିଗଡ଼, ଲାଙ୍ଗିଗଡ଼ ଭିଲେଜ ଯେଉଁ କଳାହାଣ୍ଡି ରହିଛି, କଳାହାଣ୍ଡି, ତ ସେଇଠୁ ହିଁ ଆପଣଙ୍କର ଅରିଜିନେଟ୍ କରିଛି, ଯେଉଁଟାକି ଏଗେନ୍ ଓଡ଼ିଶାରୁ ଯାଇକି ଆନ୍ଧ୍ରପ୍ରଦେଶରେ ଫଲ୍ କରିଛି। ସେଇଠି ଆପଣଙ୍କ ଆନ୍ଧ୍ରପ୍ରଦେଶରେ ଗୋଦାବରୀ ଆପଣ ଜାଣିଥିବେ। ତ ଇଏ ଆପଣଙ୍କର ଯେମିତି ସାଉଥର ନଦୀଟା, ତ ଇଏ ଆପଣଙ୍କ ଗଲା ପରେ ଓଡ଼ିଶାରୁ ଆପଣଙ୍କର ଅରିଜିନେଟ୍ ହେଇକି ଆନ୍ଧ୍ରପ୍ରଦେଶରେ ଏଣ୍ଟ୍ରି କରୁଛି କିଏ? ଆପଣଙ୍କ ବଂଶଧାରା। ସୋ ତା ମଝିରେ ଆପଣଙ୍କର ଗୋଦାବରୀ ଏବଂ କଳାହାଣ୍ଡି ମଝିରେ ହିଁ ଆପଣଙ୍କର ଇଏ ଫ୍ଲୋ କରୁଛି। ବୁଝିପାରିଲେ କ'ଣ କ'ଣ ସବୁ ଫ୍ୟାକ୍ଟ ରହିଲା? ତ 21 ନମ୍ବର କରେକ୍ଟ ଆନ୍ସର୍ ହେବ C. 22 number, the length of the river Rushikulya. ଆପଣଙ୍କର ଋଷିକୁଲ୍ୟା ରିଭରର ଲେନ୍ଥ କଥା ଆପଣଙ୍କୁ କହିଥିଲି। ଋଷିକୁଲ୍ୟା ରିଭରର ଲେନ୍ଥ କେତେ ନା ଆପଣଙ୍କର 245 କିଲୋମିଟର। ଏଠି 22 ନମ୍ବର ବି ଦେଇଛି 165, 165 କହିଥିଲି ଆଗରୁ, ଅପସନ୍ ବି 165, ଯେମିତି ଋଷିକୁଲ୍ୟାର ଲେନ୍ଥ ହେଲା 165। କେଉଁଠୁ ଅରିଜିନ୍ କରିଥିଲି କହୁଥିଲି ନା ଯେମିତି ଋଷିକୁଲ୍ୟା ହିଲ୍, ତ ତାର ନାମ ଯେଉଁ ଋଷିକୁଲ୍ୟା ଆସିଲା କେଉଁଠୁ ନା ଯେଉଁ ଋଷ୍ୟମାଲା ହିଲ୍ ରହିଛି, ଋଷ୍ୟମାଲା ହିଲ୍ ରହିଛି, ତ ସେଇଠୁ ଆପଣ ଅରିଜିନେଟ୍ କରିଛି, ଯେଉଁଟାକି ଆପଣଙ୍କର ଆମର ଇଷ୍ଟର୍ଣ୍ଣ ଘାଟରେ ରହିଛି ଫୁଲବାଣୀ କନ୍ଧମାଳରେ। ଓକେ, ଚାଲନ୍ତୁ 23 ନମ୍ବର ଦେଖିବା। Baidyanath temple popularly known as the Kushaleswar Shiva located the bank of the which of the following river? ତ କେଉଁ ରିଭର ଆପଣଙ୍କର ବ୍ୟାଙ୍କରେ ରହିଛି? ଦ ଆଇବି ଦେଖନ୍ତୁ 23 ନମ୍ବର ଦ ତେଲ, ଯେଉଁଟାକି ଆପଣଙ୍କର ଦ ତେଲ, ଯେଉଁଟାକି ଆପଣଙ୍କର କାହାର ଯେମିତି ଆମର ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ରହିଛି, ତ ସେଇ ତାହାରି ଆପଣଙ୍କର କୂଳରେ ଆପଣଙ୍କର ବୈଦ୍ୟନାଥ ଟେମ୍ପଲ ଦେଖିବା ପାଇଁ ମିଳେ। 23 ନମ୍ବର ସି। 24 ନମ୍ବର ଦେଖିବା। The river Ibi pass through the district of, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ରିଭର ଆଇବିଟା ପାସ୍ କରେ? ତ 24 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଅପସନ୍ ଡି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଆପଣଙ୍କର ରିଭର ଆଇବିଟା ପାସେସ୍ କରୁଛି। 25 ନମ୍ବର ଦେଖିବା। 25 ନମ୍ବର କ'ଣ କହିଛି? The dam across the river Vamsadhara, ଯେଉଁ ବଂଶଧାରାର ଡ୍ୟାମ୍ର ଏକ୍ରସରେ ଆପଣଙ୍କର କେଉଁ ଡ୍ୟାମ୍ଟା ଆପଣଙ୍କର ବିଲ୍ଟ ହେଇଛି ବଂଶଧାରାରେ? ତ ଯେଉଁ ବଡ଼ ନାଲା, ଠିକ୍ ଅଛି, ବଡ଼ ନାଲା ଡ୍ୟାମ୍ ରହିଛି, ବଡ଼ ନାଲା ଡ୍ୟାମ୍, ସେଇଟା ହିଁ ଆପଣଙ୍କର ବଂଶଧାରା ରିଭରରେ ଆପଣଙ୍କର ରହିଛି କେଉଁଠୁ? ବଡ଼ ନାଲା ଡ୍ୟାମ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cheligarh dam for irrigation purpose, ଇଏ ଆଗେନ୍ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଚେଲିଗଡ଼ ଓଡ଼ିଶାର, ସବୁ ଓଡ଼ିଶା ଏବେ ଡ୍ୟାମ୍ କିଛି ଦେଖିନେବା।
Irrigation purpose has been build across the କୋଉ ରିଭର ଆପଣଙ୍କର ଚେଲିଗଡ଼ା ଡ୍ୟାମ୍ଟା ଆପଣଙ୍କର ବିଲ୍ଡ ହେଇଛି? ତ 26 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ଋଷିକୁଲ୍ୟା ରିଭର। ଓକେ, ଋଷିକୁଲ୍ୟା ରିଭରରେ ଆପଣଙ୍କର ଚେଲିଗଡ଼ା ଡ୍ୟାମ୍ ବିଲ୍ଡ ହେଇଛି। 27 number, the valley of which of the following river are known as the coal belt in Odisha? ଆପଣଙ୍କ ଯେଉଁ କୋଇଲା ବେଲ୍ଟ ରହିଛି, ଯେଉଁଠି ଆପଣଙ୍କର ଏଗେନ୍ ଇମ୍ପୋର୍ଟାଣ୍ଟ ଆମର ଯେଉଁ ମିନେରାଲ କ'ଣ ରହିଛି, କୋଇଲା, ତ ସେଇଟା ଆପଣଙ୍କର କେଉଁଠୁ ଆପଣଙ୍କର ଅରିଜିନେଟ୍ ହେଇଛି? ତ କରେକ୍ଟ ଆନ୍ସର କ'ଣ ହେବ କିମ୍ବା ତାର ବେଲ୍ଟଟା ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳେ? ତ 27 ନମ୍ବର କରେକ୍ଟ ଆନ୍ସର ହେବ ସାଙ୍ଗମାନେ, 27 ନମ୍ବର କେଉଁଟା ହେବ? ଅପସନ୍ ସି, ବ୍ରାହ୍ମଣୀ ଏବଂ ଯେଉଁ ଆଇବି ରିଭର ରହିଛି ତାହାରି ଆପଣଙ୍କର କୂଳରେ ଆପଣ କେଉଁ ଆପଣଙ୍କର ଯେଉଁ କୋଲ୍ ବେଲ୍ଟ ଦେଖିବା ପାଇଁ ମିଳେ, ଅଧିକ କୋଇଲା। ଓକେ, ଚାଲନ୍ତୁ 28 ନମ୍ବର ଦେଖିବା। 28 number, which of the following river does not have a tidal check canal into the Bay of Bengal? ଆପଣଙ୍କ ବେ ଅଫ୍ ବେଙ୍ଗଲରେ ତାର ଟାଇଡାଲ କେନାଲଟା ନାହିଁ। ଜୁଆର ନିମ୍ନୋକ୍ତ ମଧ୍ୟରୁ କେଉଁଟା ବଙ୍ଗୋପସାଗରର ଜୁଆରରେ ନାହିଁ, ମାନେ ଆପଣଙ୍କର ଟାଇଡାଲ କେନାଲ ନାହିଁ ବେ ଅଫ୍ ବେଙ୍ଗଲରେ ଯେତେବେଳେ ସେ ଫଲ୍ କରୁଛି? ତ କରେକ୍ଟ ଆନ୍ସର କ'ଣ ହେବ ଦେଖିବା। 28 ନମ୍ବର ଡି, ସୁବର୍ଣ୍ଣରେଖା ଆପଣଙ୍କର ଟାଇଡାଲ କେନାଲ ତାର ନାହିଁ ଯେତେବେଳେ ସେ ଆମର ଯେଉଁଠି ବେ ଅଫ୍ ବେଙ୍ଗଲରେ ଯେତେବେଳେ ଫଲ୍ କରୁଛି। 29 ନମ୍ବର ଦେଖିବା, Atri, again important question. Atri, the popular hot spring of Odisha, is situated of the which district? ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆତ୍ରିଟା ଦେଖିବା ପାଇଁ ମିଳେ? ତ କରେକ୍ଟ ଆନ୍ସର କ'ଣ ସାଙ୍ଗମାନେ? ଅପସନ୍ ଡି, ଖୋର୍ଦ୍ଧାରେ ଆପଣ ଦେଖିବା ପାଇଁ ପାଇବେ। ଚାଲନ୍ତୁ 30 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆଜିର ଶେଷ question. The tidal canal is maximum to the about 90 kilometer in the mouth of the river. ଆପଣଙ୍କର କେଉଁ ରିଭର ସବୁଠୁ ହାଏଷ୍ଟ ଟାଇଡାଲ କେନାଲ ଦେଖାଇବା ପାଇଁ ମିଳେ? ଯେତେବେଳେ ରିଭର ଆପଣଙ୍କର ଯେଉଁଠି କେଉଁଠି ଫଲ୍ କରୁଛି, ଯେତେବେଳେ ବେ ଅଫ୍ ବେଙ୍ଗଲରେ ଫଲ୍ କରୁଛି, ତ ସେଇଟା ଆପଣଙ୍କ ତା ମାଉଥରେ, ଯେ ମାଉଥ କେଉଁଟା କୁହାଯାଏ ନା ଯେତେବେଳେ ଆପଣଙ୍କର ରିଭରଟା ଯେତେବେଳେ ସମୁଦ୍ରରେ ଫଲ୍ କରେ, ତ ସେଇଟା କୁହନ୍ତି ତାର mouth of the river. ତ ସେଇଟା ଆପଣଙ୍କର ଯେଉଁ ଟାଇଡାଲ ଫର୍ମରେ ଯେତେବେଳେ ଫଲ୍ କରୁଛି, ଟାଇଡାଲ ଆକୃତି ନେଉଛି, ତ ସେଇଟା ଆପଣଙ୍କର ହାଏଷ୍ଟ 90 କିଲୋମିଟର କେଉଁ ରିଭରରେ ଦେଖିବା ପାଇଁ ମିଳେ? ତ କରେକ୍ଟ ଆନ୍ସର କ'ଣ ସାଙ୍ଗମାନେ? ଅପସନ୍ ବି, ବ୍ରାହ୍ମଣୀ ରିଭରରେ ସେଇଟା ଆପଣଙ୍କର ଦେଖିବା ପାଇଁ ମିଳେ। ଓକେ, ତ ଏ ସାଙ୍ଗମାନେ, ଇଏ ଆମର ଥିଲା 30 ଆଉଟ୍ ଅଫ୍ 30 କ୍ୱେଶ୍ଚନ ଡିସ୍କସନ୍। ୟା ପରେ ୟାର ସେକେଣ୍ଡ ପାର୍ଟ ବି ଆସିବ।